ନମସ୍କାର ଦର୍ଶକ ବନ୍ଧୁ, ନବୀନ କାର୍ଡ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେଥିପାଇଁ ଗାଇଡଲାଇନ ମଧ୍ୟ ଆସିସାରିଛି। ଯଦି ଆପଣମାନେ କାର୍ଡ ପାଇବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଜାନୁଆରୀ 6 ତାରିଖ ଠାରୁ ଜାନୁଆରୀ 16 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେଇମାନେ ହିଁ ବିଏସ୍କେୱାଇ ନବୀନ କାର୍ଡକୁ ଆବେଦନ କରିପାରିବେ। ସରକାରୀ ଚାକିରି ଓ କରଦାତାମାନେ ଆବେଦନ କରିପାରିବେ ନାହିଁ। ବାକି ସମସ୍ତେ ଏହି କାର୍ଡକୁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ସରକାରୀ ଚାକିରି, ପେନସନ ଭୋଗୀ ଓ କରଦାତାମାନେ ଏହି କାର୍ଡକୁ ଆବେଦନ କରିପାରିବେ ନାହିଁ। ବିଏସ୍କେୱାଇ ନବୀନ କାର୍ଡକୁ ପାଇବାକୁ ହେଲେ ଜାନୁଆରୀ 6 ତାରିଖ ଠାରୁ ଜାନୁଆରୀ 16 ତାରିଖ ମଧ୍ୟରେ ଅନଲାଇନ ଆବେଦନ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଟେ। ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଦରଖାସ୍ତକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ ସହ ଥିବା ଆବଶ୍ୟକ ଅଟେ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ ଇ କେୱାଇସି ବାଧ୍ୟତାମୂଳକ ଅଟେ। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟ ଥିବା ଆବଶ୍ୟକ ଅଟେ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିବଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାମାନଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ ଆବଶ୍ୟକ ଅଟେ। ଯଦି 5 ବର୍ଷରୁ କମ୍ କୌଣସି ପିଲାମାନଙ୍କର ଆଧାର କାର୍ଡ ନଥାଏ, 30 ତାରିଖ 6 ମାସ 2024 ତାରିଖ ସୁଦ୍ଧା ପିଲାମାନଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞା ପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ ଅଟେ। ଉପରୋକ୍ତ ସର୍ତ୍ତାବଳୀକୁ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ପ୍ରଥମଟି ହେଉଛି ସ୍ୱ ପଞ୍ଜୀକରଣ। ଦରଖାସ୍ତକାରୀ bskynaveen.odisha.gov.in ୱେବସାଇଟକୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ରର ସହାୟତା ନେଇପାରିବେ। ଅନ୍ୟପକ୍ଷରେ ଦରଖାସ୍ତକାରୀ ମଧ୍ୟ ନିକଟବର୍ତ୍ତୀ ମୋ ସେବା କେନ୍ଦ୍ରକୁ ଯାଇ ବିନା ଦେୟରେ ପଞ୍ଜୀକରଣ କରିପାରିବେ।